ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି। ପ୍ରଥମେ ତ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। 2026 ବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ। 2025ରେ ଯେଉଁଟା ଆପଣ କରିପାରିନାହାନ୍ତି, ଆପଣ 2026ରେ ନିଶ୍ଚିତ ଭାବରେ ପୂରଣ ହେଉ, ଏଇଟା ମୋର କାମନା ନିଶ୍ଚୟ। ଆମେ ଏହି ଭିଡ଼ିଓରେ ବର୍ଷର ପ୍ରଥମ ମାସ, 2026ର ପ୍ରଥମ ମାସ ଜାନୁଆରୀ ମାସ ବିଷୟରେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନ ଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତୁଳା ରାଶି, ପ୍ରଥମେ ଜାଣିନେବା ନବବର୍ଷରେ ଆପଣଙ୍କ ରାଶିରେ ପ୍ରଥମ ମାସରେ, ଜାନୁଆରୀ ମାସରେ ନବଗ୍ରହଙ୍କ ସ୍ଥିତି କିପରି ଅଛି। ରାଶିର ସ୍ୱାମୀ ହେଉଛନ୍ତି ଆପଣଙ୍କର ଶୁକ୍ର। ଶୁକ୍ର ଅଛନ୍ତି ତୃତୀୟ ଗୃହରେ ଏବଂ ସେହି ତୃତୀୟରେ ବୁଧ ବି ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି, ମଙ୍ଗଳ ବି ଅବସ୍ଥାନ କରୁଛନ୍ତି। ଚାରି ଗ୍ରହୀ ଯୋଗ ବନୁଛି ଏ ମାସରେ। ଚାରୋଟି ଯାକ ଗ୍ରହ ଗୋଟିଏ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଅଛନ୍ତି ପଞ୍ଚମରେ, ଶନି ଅଛନ୍ତି ଷଷ୍ଠ ସ୍ଥାନରେ, ଦେବଗୁରୁ ବୃହସ୍ପତି ଅଛନ୍ତି ନବମରେ, ମାନେ ଭାଗ୍ୟ ସ୍ଥାନରେ ତୁଳା ରାଶି ବ୍ୟକ୍ତି। କେତୁ ଅଛନ୍ତି ଲାଭ ସ୍ଥାନରେ, ଏକାଦଶ ସ୍ଥାନରେ। ତେଣୁ ପ୍ରଥମେ ଜାଣିନେବା ନିଜ ପାଇଁ ଆପଣ ସେଲ୍ଫ, ଆପଣଙ୍କ କନଫିଡେନ୍ସ, ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରଥମ ଗୃହ ଦେଖାଯାଇଥାଏ। ଏଠି ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ଅଛନ୍ତି ତୃତୀୟରେ। ଚତୁର୍ଥ ସ୍ଥାନକୁ ଯିବେ 13 ଜୁନ ଜାନୁଆରୀକୁ ଯାଉଛନ୍ତି। ତେଣୁ ଏ ମାସ ନା ଆପଣଙ୍କ ଟ୍ରାଭେଲରେ ରହିବ। ଆପଣ ପାଖ ଜାଗା ଯାତ୍ରା ହେଉ, ଆପଣ ଦୂର ଯାତ୍ରା ହେଉ, କାମକୁ ନେଇକି ହେଉ, ବହୁତ ଟ୍ରାଭେଲ ରହିବା କାରଣରୁ ଆପଣଙ୍କୁ ଟାୟାର୍ଡ଼ ଲାଗିବା ସ୍ୱାଭାବିକ, କାହିଁକିନା ଏ ମାସରେ ଥକାପଣ ଟିକେ ଅଧିକା ଦେଖାଯାଉଛି। କିନ୍ତୁ 13 ଜାନୁଆରୀ ପର୍ଯ୍ୟନ୍ତ, ତାପରେ ଶୁକ୍ର ଯେତେବେଳେ ଚତୁର୍ଥକୁ ଆସିବେ, ତାହେଲେ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ବି ଥିଲା, ତାହେଲେ ରିକଭରିର ସମୟ ଏ ମାସ ଏବଂ ହାପିନେସ୍ ମଧ୍ୟ ଆସିବ। କୌଣସି ପ୍ରକାର ଯଦି ଆପଣ ଲୋଡ଼ କାରଣରୁ ହେଉ, ଆପଣ ଯେକୌଣସି କାରଣରୁ ଯଦି ଆପଣ ଚିନ୍ତିତ ଥିଲେ, ଆପଣଙ୍କ ମେଣ୍ଟାଲି ହେଲ୍ଥ ଯଦି ଠିକ୍ ନଥିଲା, ମାନସିକ ଚାପ ରହୁଥିଲେ, ଏଠି କିଛି ନା କିଛି ଦେଖିବାକୁ ପାଇବେ। 13 ଜାନୁଆରୀ ପରେ ଆପଣ ହାପିନେସ୍ ଆସିବ, ଖୁସି ଆସିବାର ଦେଖାଯାଉଛି ନିଶ୍ଚୟ ଆପଣଙ୍କର। ପରବର୍ତ୍ତୀ ଚର୍ଚ୍ଚା କରିବା ଶିକ୍ଷା ସମ୍ପର୍କରେ, ବିଦ୍ୟାର୍ଥୀମାନଙ୍କର କିପରି ରହୁଛି ଏ ମାସ। ଏଠି ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମାଧି ସ୍ୱାମୀ ଯିଏକି ଶନି ଅଛନ୍ତି ଷଷ୍ଠରେ। ତେଣୁକରି ଆପଣ ପଢ଼ାକୁ ନେଇକି ଆପଣ ଯେକୌଣସି ବି କାମ କରନ୍ତୁ, ଷ୍ଟଡି ରିଲେଟେଡ଼ ଆଡ଼ମିସନ୍ ହେଉ, ଫର୍ମ ଫିଲ୍ଅପ୍ ହେଉ, ଯେକୌଣସି ଆପଣ ଯଦି କିଛି ବି କ୍ଲାସ୍ ଯଦି ଜଏନ୍ କରୁଛନ୍ତି, ଆପଣ ମନରେ ଗୋଟେ ଡାଉଟ୍ ଆସିବ, କନଫ୍ୟୁଜ୍ କ୍ରିଏଟ୍ ହେବ। କାହିଁକିନା ଯେହେତୁ ରାହୁ ଅଛନ୍ତି, ରାହୁ ହେଉଛନ୍ତି କାରଣ, ପଞ୍ଚମରେ ଅଛନ୍ତି। ତେଣୁକରି ଆପଣଙ୍କ ଡାଉଟ୍ କରନ୍ତୁନି। ଆପଣ ଯାହା ବି କରୁଛନ୍ତି ଭାବିଚିନ୍ତିକି କରନ୍ତୁ ଏବଂ ନିଜ ଡିସାଇଡ଼୍ରେ ହିଁ କରନ୍ତୁ, କାହା କଥାରେ ପଡ଼ନ୍ତୁ ନାହିଁ। ଏଇଟା ମୋର ସଜେସନ୍। କାହିଁକିନା ରାହୁ ଅଛନ୍ତି, ସବୁବେଳେ ଡାଉଟ୍ ରହିବ କି ମୁଁ ଏଇଟା କରିଥିଲେ ଭଲ ହେଇଥାନ୍ତା କି, ମୁଁ ଏଇଟା କରିଦେଲି ଭଲ ହେଲାନି କି, ଏମିତି ଆପଣଙ୍କ ମନରେ ଏଇଟା ପୁରା ମାନେ ମାସ କଥା କହୁନି, ପୁରା ବର୍ଷ ହିଁ ରହିବେ। କାହିଁକିନା ରାହୁ ଆଉ ଶନିଙ୍କର କୌଣସି ଚେଞ୍ଜ ନାହିଁ, ପୁରା ବର୍ଷ ଗୋଟିଏ ସ୍ଥାନରେ ହିଁ ରହିବେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍। ହଁ, ଗୋଟେ କଥା, ପଢ଼ାକୁ ନେଇକି ଏଠି ଆପଣଙ୍କର ଯେହେତୁ ଶନି ଦ୍ୱାଦଶକୁ ଦେଖୁଛନ୍ତି ନା, ତେଣୁ ପଢ଼ାକୁ ଯଦି କୌଣସି ଦୂରକୁ ଯିବାକୁ ଚାହୁଁଛନ୍ତି ତ ସପୋର୍ଟ ମିଳୁନଥିଲା। ଏଠି ଆପଣଙ୍କ ନେଟିଭ୍ ପ୍ଲେସ୍ ଠାରୁ ଦୂରରେ ରହି ପାଠ ପଢ଼ିବା ପାଇଁ, ହାୟର ଏଜୁକେସନ୍ କରିବା ପାଇଁ ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିବ। ଲଭ୍ ରିଲେସନ୍ କହିଲେ ଏଇଟା ପଞ୍ଚମ ଗୃହରେ ହିଁ ଲଭ୍ ରିଲେସନ୍ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ତେଣୁ ଏଠି ପଞ୍ଚମରେ ରାହୁ ଅଛନ୍ତି, ଫିଫ୍ଥ ଲର୍ଡ଼ ଶନି, ଯିଏକି ପଞ୍ଚମାଧି ସ୍ୱାମୀ ଶନି, ସେ ଅଛନ୍ତି ଷଷ୍ଠରେ। ହଁ, ଏଠି ଗୋଟେ କଥା, ଗୁରୁଙ୍କର ଶୁଭ ଦୃଷ୍ଟି ରହୁଛି ପଞ୍ଚମକୁ। ରାହୁ 18 ବର୍ଷ ପରେ ପଞ୍ଚମ ଗୃହରେ ଆସିଛନ୍ତି। ତେଣୁ କିଛି ନା କିଛି ତ କରିବେ ନିଶ୍ଚୟ ରାହୁଙ୍କର କାମ। ସେ ରାହୁ କ'ଣ କରାନ୍ତି? ଛୋଟ ଛୋଟ କଥାକୁ ନେଇକି ବଡ଼ କରେଇ ଦିଅନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାନ୍ତି, କିଛି କାରଣ ନଥିଲେ ବି ଡାଉଟ୍ କ୍ରିଏଟ୍ କରାନ୍ତି। ଶଙ୍କା ମନକୁ ମନ, ମାନେ ଆପଣଙ୍କ ମନକୁ ହିଁ ଆସିବ କି ଏ କାହା ସାଙ୍ଗରେ ଗୋଟେ ମିସ୍ କମ୍ୟୁନିକେସନ୍ ଗୋଟେ କରେଇଥାନ୍ତି ନିଶ୍ଚୟ। ତେଣୁ ନିଜ ଭିତରେ ସମ୍ପର୍କ ଦୃଢ଼ ରଖନ୍ତୁ, ଡାଉଟ୍ କରନ୍ତୁନି। ହଁ, ସାମ୍ନାବାଲା ଭିତରେ ଯେହେତୁ ଶନି ମଧ୍ୟ ଷଷ୍ଠରେ ଅଛନ୍ତି, ସାମ୍ନାବାଲା ଭିତରେ ମୁଡ୍ ସୁଇଙ୍ଗ ବି ମଧ୍ୟ ରହିବ। ତେଣୁ ଲଭ୍ ରିଲେସନରେ ଟିକେ ଧ୍ୟାନ ରଖନ୍ତୁ। ମୁଁ କହିବି, ଏଠି ଲଭ୍ ରିଲେସନ୍ ନା ବହୁତ ଖରାପ ଅଛି ଏବଂ ଭଲ ମଧ୍ୟ କହିପାରିବି। ଏଠି ଆଭରେଜ ଦେଖାଯାଉଛି ଏ ମାସରେ। ଦାମ୍ପତ୍ୟ ଜୀବନ ବିଷୟରେ ଚର୍ଚ୍ଚା କରିବା, ଆପଣଙ୍କ ମ୍ୟାରେଡ୍ ଲାଇଫ୍ କିପରି କଟିବ ଜାନୁଆରୀ ମାସରେ। ଏଠି ଦାମ୍ପତ୍ୟ ଜୀବନ ଦେଖାଯାଇଥାଏ ସପ୍ତମ ଗୃହରୁ। ଏଠି ସପ୍ତମାଧି ସ୍ୱାମୀ ମଙ୍ଗଳ ଅଛନ୍ତି। କେଉଁଠି? ତୃତୀୟରେ ଅବସ୍ଥାନ କରିଛନ୍ତି, ପୁଣି ସୂର୍ଯ୍ୟଙ୍କ ସାଙ୍ଗରେ। ହଁ, ଏଠି ବହୁତ ଭଲ ପରିସ୍ଥିତି ହିଁ ଅଟୁଛି। ପରେ ଚତୁର୍ଥକୁ ମଧ୍ୟ ଆସିଯିବେ। ତେଣୁ ମ୍ୟାରେଡ୍ ଲାଇଫ୍ରେ କୌଣସି ଡାଉଟ୍ ନାହିଁ, ଆପଣଙ୍କର ବହୁତ ହି ଭଲ ଅଛି। କୌଣସି ପାଖ ଜାଗାକୁ ଯାତ୍ରା ଦେଖାଯାଉଛି, କୌଣସି ସ୍ପିରିଚୁଆଲ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ପରିବାରକୁ ନେଇକି ହେଉ, ସ୍ୱାମୀ ସ୍ତ୍ରୀ ହେଉ କିମ୍ବା ପରିବାରକୁ ନେଇକି ହେଉ, ଖାସ କରିକି ଆପଣ ସ୍ପିରିଚୁଆଲ ତୀର୍ଥସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି ଏ ସମୟରେ। ଏବଂ ନିଜ ଭିତରେ କମ୍ୟୁନିକେସନ୍ ବହୁତ ଭଲ ରହିବ। ବୁଝାମଣା ଯାହା ବି ଥିଲା ବହୁତ ବଢ଼ିଆ ରହିବ। ଯଦି ପୂର୍ବରୁ କିଛି ତିକ୍ତତା ମଧ୍ୟ ଥିଲା, ସେଇଟା ମଧ୍ୟ ସଲ୍ଭ ହେବାର ଦେଖାଯାଉଛି। ତାପରେ ଯେବେ ମଙ୍ଗଳ ଚତୁର୍ଥକୁ ଆସିବେ ନା, 15-16 ଜାନୁଆରୀ ପରେ ଆପଣ ଲାଇଫ୍ ପାର୍ଟନରକୁ ନେଇକି ଖୁସି ହେବ। କ'ଣ ପାଇଁ? ଲାଇଫ୍ ପାର୍ଟନର କ୍ୟାରିୟର ଏଠି ଗ୍ରୋଥ୍ ଦେଖାଯାଉଛି। କୌଣସି ପ୍ରପର୍ଟିକୁ ନେଇକି ମଧ୍ୟ ଭଲ ଅଛି। ମଙ୍ଗଳ ସେଠି ଚତୁର୍ଥକୁ ଆସିଲେ ଉଚ୍ଚ ସ୍ତରର ହୋଇଯିବେ ଏବଂ ଦଶମ ଗୃହକୁ ଦେଖିବେ। ତାର କାରଣ ହେଉଛି ସେଇଟା। ଯେତେବେଳେ ମଙ୍ଗଳ ଦଶମ ଗୃହକୁ ଦେଖିବେ, ଲାଇଫ୍ ପାର୍ଟନର ଗୋଟେ ଏନର୍ଜେଟିକ୍ ରହିବେ, ନିଜର କ୍ୟାରିୟରକୁ ଫୋକସ୍ କରିବେ ଏବଂ ଲାଇଫ୍ ପାର୍ଟନରକୁ ବହୁତ ଭଲ ରେଜଲ୍ଟ ମିଳିବା ପାଇଁ ଯାଉଛି ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଭାଗ୍ୟ ସମ୍ପର୍କରେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ଭାଗ୍ୟ। ତାପରେ ଆମେ ଚର୍ଚ୍ଚା କରିବା କ୍ୟାରିୟର, ତାପରେ ବିଜନେସ୍ ବିଷୟରେ ମଧ୍ୟ ମୁଁ କହିବି। ଏଠି ଭାଗ୍ୟ ସ୍ଥାନରେ ଦେବଗୁରୁ ବୃହସ୍ପତି ଅଛନ୍ତି, ଯିଏକି ମ୍ୟାନେଜମେଣ୍ଟର କାରକ, ଯିଏକି ବୁଦ୍ଧିର ମଧ୍ୟ କାରକ, ଯିଏ ପରିପକ୍ୱତାର କାରକ ମଧ୍ୟ। ଏଠି ଭାଗ୍ୟର ସ୍ୱାମୀ ବୁଧ ଅଛନ୍ତି ତୃତୀୟରେ ରହି ଭାଗ୍ୟ ସ୍ଥାନକୁ ମଧ୍ୟ ଏଠି ଦେଖୁଛନ୍ତି। ତେଣୁ ଏଠି ଭାଗ୍ୟର କନେକ୍ସନ ପ୍ରଥମ ଗ୍ରହଙ୍କ ସାଙ୍ଗରେ, ମାନେ ପ୍ରଥମାଧି ସ୍ୱାମୀଙ୍କ ସାଙ୍ଗରେ ବନୁଛି। ତେଣୁ ଏଠି ଶନି ମଧ୍ୟ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି। ତେଣୁ ଏଠି ଭାଗ୍ୟରେ କୌଣସି ଡାଉଟ୍ ନାହିଁ। ଏଠି ଭାଗ୍ୟ ମଧ୍ୟ ଏଠି ଭଲ କୁହାଯିବ। ବେଶୀ ଭଲ ହେବ। ଆପଣଙ୍କ ମନକୁ ଆସିବ, ମୋ ପାଇଁ କେଉଁଟା କେଉଁ ମାସରେ କେଉଁ ଡେଟ୍ରେ ଭଲ ଅଛି। ଶୁକ୍ର ବୁଧ ଯେତେବେଳେ 16 ଜାନୁଆରୀକୁ ଆସିବେ, ଏକା ସଙ୍ଗରେ ଅବସ୍ଥାନ କରିବେ, ଚତୁର୍ଥ ଗୃହରେ ପ୍ରବେଶ କରିବେ। ତେଣୁ ଭାଗ୍ୟରେ ଆପଣଙ୍କର ଆହୁରି ଟିକେ ଅଧିକ ସପୋର୍ଟ ମିଳିବ। ଆପଣଙ୍କର ସେତେବେଳେ ସୁଖ ରହିବ। କୌଣସି ନା କୌଣସି ଟ୍ରାଭେଲ୍ କରିବେ, ସେ ଟ୍ରାଭେଲରେ ଆପଣ ଏନ୍ଜୟ ମଧ୍ୟ କରିବେ। କୌଣସି ଶୁଭ କାମ ହେଉ, କୌଣସି ମାଙ୍ଗଳିକ କାମ ହେଉ, କୌଣସି ଗୃହ ନିର୍ମାଣ କାର୍ଯ୍ୟ ଯଦି ଆପଣଙ୍କର ଅଧାରେ ଥିଲା, କୌଣସି ସେଲ୍ସ ହେଉ, ପରଚେସ୍ ହେଉ, ଟ୍ରେଡ଼ିଂ ହେଉ, ସେୟାର ମାର୍କେଟ ହେଉ, ଜମି ବିବାଦୀୟ ଯଦି କିଛି ବି ଥିଲା କିମ୍ବା ଜମି ସମ୍ବନ୍ଧୀୟ କୌଣସି କାର୍ଯ୍ୟ କରୁଛନ୍ତି, ତା ମଧ୍ୟ ଭାଗ୍ୟ ସପୋର୍ଟଟା ଆପଣଙ୍କୁ ମିଳିବ। ଯଦି ପିତୃପୁରୁଷଙ୍କ ଜମି ଯଦି କିଛି ଫସିକି ଥିଲା, ଆପଣ ପାଇପାରୁନଥିଲେ, ତାହା ମଧ୍ୟ ମିଳିବାର ଆଶଙ୍କା ରହୁଛି ଜାନୁଆରୀରେ। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ ଏବଂ ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି ସେ କେବେ ପାଇବେ, ସେ ବିଷୟରେ ମଧ୍ୟ ମୁଁ କହିବି। ଏଠି ଦଶମ ଗୃହ ଦେଖାଯାଇଥାଏ କ୍ୟାରିୟର କ୍ଷେତ୍ର। ଏଠି ଦଶମ ସ୍ୱାମୀ ଆପଣଙ୍କର ତୁଳା ରାଶି ବ୍ୟକ୍ତି, ଦଶମାଧି ସ୍ୱାମୀ ଚନ୍ଦ୍ରମା। ତେଣୁ ଚନ୍ଦ୍ରମା କ'ଣ କରନ୍ତି? ପ୍ରତି 2.5 ଦିନରେ ପରିବର୍ତ୍ତନ କାରଣରୁ ଆପଣଙ୍କ ମନ ମଧ୍ୟ ସେଇଭଳି ଚଳପ୍ରଚଳନ କରିଥାଏ। ମାନେ ଆପଣ ଗୋଟେ କଥା ଆଜି ଭାବୁଥିବେ, କାଲିକି ସେ କଥା ନଥିବ। କାଲି ଆପଣ ଆଉ ଗୋଟେ କଥା ଚିନ୍ତା କରୁଥିବେ। ଏମିତି ଏଇଟା କହୁଛି ମୁଁ ଆପଣଙ୍କର ସ୍ୱଭାବ। ଏଠି ରାହୁ ଅଛନ୍ତି ପଞ୍ଚମରେ, ଶନି ଅଛନ୍ତି ଷଷ୍ଠରେ, ଠିକ୍ ଅଛି। କିନ୍ତୁ ଆପଣଙ୍କ ମନରେ ଜାନୁଆରୀ ପ୍ରଥମରୁ ହିଁ, ଜାନୁଆରୀ ଷ୍ଟାର୍ଟିଂରୁ ଜାନୁଆରୀ 15 ପର୍ଯ୍ୟନ୍ତ ଯେକୌଣସି କ୍ଷେତ୍ରରେ ଅଛନ୍ତି, ଜବ୍ ୱାର୍କ ପ୍ଲେସ୍ରେ ଅଛନ୍ତି, ଆପଣଙ୍କର ମନ ଟିକେ ମୁଡ୍ ସୁଇଙ୍ଗ ରହିବ। ଜବ୍ ଚେଞ୍ଜ କରିବା ପାଇଁ ଭାବିବେ। 2026 ଯେହେତୁ ଆସିଲାଣି, ଆପଣ ଭାବିବେ କି ମୁଁ ଆଉ ଟିକେ କେମିତି ବେଟର୍ କରିବି, ଯେଉଁଟାକି ମୋ ପରିବାରକୁ ସପୋର୍ଟ ଦେବ। ଆପଣ ସେ ବିଷୟରେ ଚିନ୍ତା କରିବେ। କିନ୍ତୁ ଯେବେ ଜାନୁଆରୀ ଏଣ୍ଡ ହେଇ ହେଇ ଆସିବ ନା, ଖାସ କରିକି ଜାନୁଆରୀ 15 ପରଠାରୁ ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଆସିବ। ଆପଣ ବୁଝିବାର କ୍ଷମତା ଆସିବ କି ଜାଣିପାରିବେ ନିଜର ଭୁଲ କେଉଁଠି ଥିଲା, କେଉଁଠି ଆପଣ ଭୁଲ କରୁଥିଲେ ଏବଂ କାମକୁ ବହୁତ ଦାୟିତ୍ୱ ଭାବରେ ଆପଣ ତୁଲାଇବେ। ୱାର୍କ ପ୍ଲେସ୍ରେ ଗୋଟେ ହାପିନେସ୍ ଆସିବ, ଯେଉଁଟା ପୂର୍ବରୁ ଆପଣଙ୍କର ଖୁସି ଆସୁନଥିଲା ନା। ଜାନୁଆରୀ 15 ପରେ ଆପଣ ୱାର୍କକୁ ନେଇକି, ନିଜ କାମକୁ ନେଇକି ଆପଣ ଖୁସିରେ ରହିବେ ନିଶ୍ଚୟ। ଏଠି ଗୋଟେ କଥା, ଜବ୍ ଚେଞ୍ଜ ମଧ୍ୟ କରିପାରନ୍ତି ଏ ସମୟରେ, ଖାସ କରି ଜାନୁଆରୀ 15 ପରେ। ଏଠି କ୍ୟାରିୟର କ୍ଷେତ୍ର ଆପଣଙ୍କର 70ରୁ 75% ଭଲ ହିଁ ଅଛି ଏବଂ ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, କିଛି ନା କିଛି ପଜିଟିଭ୍ ରିପ୍ଲାଏ ମିଳିନି, ତାଙ୍କୁ ଜାନୁଆରୀ 15 ପରେ ଅଧିକ ଆଶଙ୍କା ରହୁଛି। ଯଦି ଆପଣ ଠିକ୍ ଭାବରେ ଖୋଜୁଛନ୍ତି, କିଛି ପଜିଟିଭ୍ ରିପ୍ଲାଏ ମିଳିନି, ଏଫୋର୍ଟସ୍ ଦିଅନ୍ତୁ। ନିଶ୍ଚିତ ନିଶ୍ଚିତ ଆପଣ କେବେ ଖାଲି ବସିବେନି। ଜାନୁଆରୀ 15 ପରେ କିମ୍ବା ଏଇ ମାସରେ ଆରମ୍ଭରୁ ହିଁ କି କେଉଁଠି ନା କେଉଁଠି ଆପଣ ଛୋଟ ହଉ ବଡ଼ ହଉ ଲାଗିଯିବେ ନିଶ୍ଚୟ। ଚର୍ଚ୍ଚା କରିବା ବିଜନେସ୍। ବିଜନେସ୍କୁ ନେଇକି ଏ ମାସ ମଧ୍ୟ 80ରୁ 85% ଭଲ ହିଁ ଅଛି। ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ଯେକୌଣସି ଅନଲାଇନ୍ କାମ ହଉ, ଆପଣଙ୍କ ଯଦି ମାର୍କେଟିଂ କାମ ଅଛି, ତାହେଲେ ମଧ୍ୟ ଭଲ ରେଜଲ୍ଟ ମିଳିବା ପାଇଁ ଯାଉଛି। ଯଦି ଖାଇବା କାମ ଅଛି, ମାନେ ରେଷ୍ଟୁରାଣ୍ଟ ଟାଇପ୍ର କିଛି କାମ ଅଛି, ତାହେଲେ ମଧ୍ୟ ଏ ମାସରେ ଭଲ ଚାଲିବ। ହଁ, ଏଠି ଗୋଟେ କଥା, ଏକ୍ସପୋର୍ଟ ଇମ୍ପୋର୍ଟକୁ ନେଇକି କିଛିଟା ଟେନସନ୍ ରହିପାରେ। ବାକି ଓଭରଅଲ୍ ଏଠି ଭଲ ଚାଲିବ ବିଜନେସ୍। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ କମ୍ କରିପାରିବା। ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ପ୍ରତ୍ୟେକ ସଜେସନ୍ ମୋର ଏଇଆ ରହେ କି ହନୁମାନ ଚାଳିଶା ପ୍ରତ୍ୟେକ ମଣିଷର ଉପକାରୀ ନିଶ୍ଚିତ ଭାବରେ ହୋଇଥାଏ। ହନୁମାନ ଚାଳିଶା ଛାଡ଼ନ୍ତୁନି, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ର ବି ପାଠ କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ଉପରେ ଉପକାର ଆଣିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଉପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।